ବକେୟା ପ୍ରାପ୍ୟ ପାଇଁ କେନ୍ଦ୍ରାପଡ଼ା ଡିଲର ସଂଘର ଜିଲ୍ଲାପାଳ ଅଫିସ ଘେରାଉ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ ବଣ୍ଟନ କରି ବର୍ଷ ବର୍ଷ ଧରି ପାରିଶ୍ରମିକ ପାଇନଥିବା ଘଟଣାଟିକୁ ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲାର ଡିଲର ସଂଘ। କୋଭିଡ ସମୟରେ 28 ମାସର ଚାଉଳ, ମଧ୍ୟାହ୍ନ ଭୋଜନ ଚାଉଳ ସେ ବଣ୍ଟନ ବାକି ପଡ଼ିଥିବା ପାରିଶ୍ରମିକ ଦାବି କରି ଆଜି ଜିଲ୍ଲାର ଡିଲର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଠାରେ ସୂଚିତ କରିଦେବାକୁ ଚାହୁଁ, ମୋଟ 34 ମାସରୁ ମାତ୍ର 6 ମାସର ପାରିଶ୍ରମିକ ସରକାର ପ୍ରଦାନ କରିଛନ୍ତି। ତେବେ ପ୍ରତି କୁଇଣ୍ଟାଲ ପିଛା 70 ଟଙ୍କା ହିସାବରେ ବକେୟା ପାରିଶ୍ରମିକ ଦାବି କରିବା ସହିତ ବିତରଣରେ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଯଥା ଘର ଭଡ଼ା, ଶ୍ରମିକ ମଜୁରୀ ଏବଂ ମେସିନ୍ ରିଚାର୍ଜ ଖର୍ଚ୍ଚ ପ୍ରତି ସଂଘ ଦାବି କରିଛି। ସଂଘର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଦାବି ପୂରଣ ନହେଲେ ସଂଘ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଛି। କେନ୍ଦ୍ରାପଡ଼ାରୁ ଅନିଲ
ନାଁଟା ସୁଭାଷ ଚନ୍ଦ୍ର ବରାଳ, ଢୋଲ ପଞ୍ଚାୟତ। ଆସିଛି ଆମେ 28 ମାସ ହେବ। ଆମେ ଯେଉଁ ରିଟେଲର ମାନେ କରୋନା ସମୟରୁ 22 ମାସ, ଏବେ 6 ମାସ ସେମାନେ ଖଟିଛନ୍ତି। ତାଙ୍କ ଘର ବର୍ତ୍ତମାନ ଚୁଲି ଜଳୁନି, ପିଲା ଛୁଆ ବର୍ତ୍ତମାନ ଉପାସରେ ରହିଲେଣି। ଆମେ 28 ମାସର ଅନୁଦାନ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପାଖରୁ ପାଇପାରୁନାହୁଁ। ସେ କଥା କ'ଣ ସରକାର ବନ୍ଦ କରିଦିଏ, ଆମେ ସରକାର କଥା କେମିତି କହିପାରିବୁ? ଆମେ ତ ପାଇପାରୁନୁ ବୋଲିକି କଲେକ୍ଟରଙ୍କ ପାଖରେ ବର୍ତ୍ତମାନ ଆମେ ଅଭିଯୋଗ କରିବାକୁ ଆଇଛୁ, ଆମ ବାକିଆ ପାଉଣା ଆମକୁ ପ୍ରଦାନ କରାଯାଉ।
ହେଉଛି ପୀତାମ୍ବର ନାୟକ, ଡେରାସୋଲ ବ୍ଲକ ରିଟେଲର।
କ'ଣ ଆପଣଙ୍କର ଦାବି ରହିଛି?
ଆମ
ଆଜି ଡିଲର ଜିଲ୍ଲାପାଳଙ୍କ ଅଫିସ
ଆଜି 2.5 ବର୍ଷ 3 ବର୍ଷ ହେଲା ଆମେ ଖଟୁଛୁ, କିନ୍ତୁ ଆମର ଯେଉଁ ଫ୍ରି ପଇସା ଆମକୁ ଗଭର୍ଣ୍ଣମେଣ୍ଟ ଦେଉନି। ସେଇଥିପାଇଁ ଆମେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଆସିଛୁ ସରକାର ମହୋଦୟଙ୍କ ପାଖରେ ଆମେ ଆପତ୍ତି ଜଣାଇବାକୁ। ବର୍ତ୍ତମାନ ରାଜ୍ୟ ଆମକୁ ଦେବେ ନା ଆଉ କେନ୍ଦ୍ର ଦେବେ ରାଜ୍ୟକୁ?
ଦିନରେ ଆପଣଙ୍କର ଦାବି ପୂରଣ ନହେଲେ ସଂଘ କ'ଣ ନିଷ୍ପତ୍ତି ନେବ?
ଧର୍ମଘଟ କରାଯିବ, ଦେଖ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନିର୍ଜଳ ଉପବାସ କରି ଆମେ ଏଠି ବସିବୁ।
ଆଜ୍ଞା, ମୋ ନାଁ ହେଉଛି ରଶ୍ମିତା ପଣ୍ଡା, ପତିତ ପାବନ SHG ଜଅଁରାରୁ ଆମେ କହୁଛୁ, ମହାକାଳପଡ଼ା ବ୍ଲକ।
କ'ଣ ଆପଣଙ୍କର ଦାବି ରହିଛି ଆଜି ଜିଲ୍ଲାପାଳ ଅଫିସ ଆସି ଦାବି?
ଆମର ଆଜ୍ଞା 28 ମାସର ଯେଉଁ ଦେଉଛୁ ଫ୍ରି ଚାଉଳଟା ବଣ୍ଟା ହେଉଛି, ତାର ପାରିଶ୍ରମିକ ମୂଲ୍ୟ କିଛି ପାଇପାରୁନୁ। ତାପରେ କରୋନା ସମୟରେ ଆମେ ଯେଉଁ ସବୁ ବାଣ୍ଟିଥିଲୁ ଚାଉଳ, ତାର ବି କିଛି ପାରିଶ୍ରମିକ ଆମେ ପାଇପାରୁନୁ। ସେଥିପାଇଁ ଆମେ ଅଭିଯୋଗ କରିବାକୁ ଏଠିକି ଆସିଛୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ପାରିଶ୍ରମିକ ଉଚିତ ମୂଲ୍ୟ ଆମେ ପାଇଲେ ଆମେ ଟିକେ ଆମ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବାକୁ ଆସିଛୁ।
ମୋ ନାଁ ସୁନାକର ସୁତାର, ଇନ୍ଦୁପୁର ପଞ୍ଚାୟତର ରିଟେଲର ଅଛି।
ଆଜ୍ଞା, କ'ଣ ଆପଣଙ୍କର ଦାବି ଅଛି ଜିଲ୍ଲାପାଳ ଅଫିସ?
କୋଭିଡ଼ ସମୟରେ 28 ମାସର ଚାଉଳ ଆମେ ଘରେ ଘରେ ନେଇକି ବାଣ୍ଟିଥିଲୁ, ତାର ପାରିଶ୍ରମିକ ଆମେ ଏପର୍ଯ୍ୟନ୍ତ ପାଇନାହୁଁ।
ସରକାର କହିଥିଲେ କୋଭିଡ ଚାଉଳ ବାଣ୍ଟିଲେ ଆପଣ ପରିଶ୍ରମିକ ପାଇବେ ବୋଲି?
ହଁ, 70 ଟଙ୍କା ଦେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ।